Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ କ'ଣ ଆଲିବର୍ଦ୍ଦୀ ଖାଁଙ୍କର ଯିଏ ନାତି, ମାନେ ତାଙ୍କର ଯିଏ ଆଲିବର୍ଦ୍ଦୀ ଖାଁ ଥିଲେ, ତାଙ୍କର ତିନୋଟି କନ୍ୟା ଥିଲେ। ତିନୋଟି କନ୍ୟା ମଧ୍ୟରୁ ତାଙ୍କର ଯିଏକି ସାନ, ମାନେ କନିଷ୍ଠ କନ୍ୟା, ତାଙ୍କର ଯିଏକି ପୁତ୍ର ଥିଲେ, ତାଙ୍କ ନାମ ଥିଲା କ'ଣ? ସିରାଜ ଉଦୌଲା। କ'ଣ? ସିରାଜ ଉଦୌଲା ଥିଲେ। କିନ୍ତୁ ଏଠି ଗୋଟେ କଥା କ'ଣ ପିଲାମାନେ ଥିଲା ଯେ ଯେତେବେଳେ ମାନେ ଆଲିବର୍ଦ୍ଦୀ ଖାଁ ମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ, ମାନେ ଯେତେବେଳେ ତାଙ୍କର ଶେଷ ପର୍ଯ୍ୟାୟ ଥିଲା, ସେ ସମୟରେ ଆଲିବର୍ଦ୍ଦୀ ଖାଁଙ୍କ ପରେ କିଏ ଉତ୍ତରାଧିକାରୀ ନଥିଲେ। ସେଇ କଥାକୁ ଆଖି ଆଗରେ ରଖି ସେ ଚିନ୍ତା କରିଥିଲେ, ତାଙ୍କର ଯିଏକି ମାନେ ନାତି, ଯିଏକି ସିରାଜ ଉଦୌଲା, ତାଙ୍କୁ କ'ଣ କରିଥିଲେ? ସେ ଉତ୍ତରାଧିକାରୀ ଭାବରେ ମନୋନୀତ କରିଥିଲେ। କିଏ? ଆଲିବର୍ଦ୍ଦୀ ଖାଁ। ସେଇ କଥାକୁ ଆଖି ଆଗରେ ରଖି ସିରାଜ ଉଦୌଲାକୁ ସେ ଗୁରୁତ୍ୱ ଦେଇଥିଲେ। ଚାଲ ଆମେ ସିରାଜ ଉଦୌଲା ବିଷୟରେ ଆଜି ପଢ଼ିବା। ଏଇ ଯେଉଁ ସିରାଜ ଉଦୌଲା ବିଷୟରେ ପଢ଼ିଲା ପରେ ଆମେ ରବର୍ଟ କ୍ଲାଇଭ୍ ବିଷୟରେ ପଢ଼ିବା। ତାପରେ ପଢ଼ିବା କ'ଣ? ଆମେ ପଲାସୀ ଯୁଦ୍ଧ ବିଷୟରେ ପଢ଼ିବା। କିନ୍ତୁ ସିରାଜ ଉଦୌଲାଙ୍କ ବିଷୟରେ ପଢ଼ିବା। ଚାଲ କ୍ଲାସଟାକୁ ଆରମ୍ଭ କରିବା। ବଙ୍ଗର ନବାବ ଆଲିବର୍ଦ୍ଦୀ ଖାଁ, ବୁଝିଲା ନା ନାଇଁ? ବଙ୍ଗର ଯିଏକି ଶାସକ ଥିଲେ, କିଏ ଥିଲେ ପିଲେ? ଆଲିବର୍ଦ୍ଦୀ ଖାଁ। 1756 ମସିହାରେ ସେ ମୃତ୍ୟୁବରଣ କରିଥିଲେ, ସେ ମରିଯାଇଥିଲେ। ତାଙ୍କର କନିଷ୍ଠା କନ୍ୟାର ପୁତ୍ର ସିରାଜଉଦ୍ଦୌଲାଙ୍କୁ ଉତ୍ତରାଧିକାରୀ ଭାବରେ ସେ କ'ଣ କରିଥିଲେ? ମୃତ୍ୟୁ ପୂର୍ବରୁ ମନୋନୀତ କରିଥିଲେ। ତମମାନଙ୍କୁ ଏବେ ହିଁ କହିଲି ନା ନାଇଁ? ପୁଣି ସେ କଥା ଏଠି ଲେଖା ହେଇଛି, ବୁଝିଲା ନାଇଁ? କାହାର କନିଷ୍ଠ କନ୍ୟା ଯେ କ'ଣ? ଆଲିବର୍ଦ୍ଦୀ ଖାଁଙ୍କ କନିଷ୍ଠା କନ୍ୟାଙ୍କର ପୁତ୍ର କିଏ ଥିଲେ? ସିରାଜଉଦ୍ଦୌଲା। ତାଙ୍କୁ ସେ କ'ଣ କରିଥିଲେ ପିଲେ ଯେ ମନୋନୀତ କରିଥିଲେ। କ'ଣ ପାଇଁ? ଯେ ବଙ୍ଗର ନବାବ ପାଇଁ। କ'ଣ? ବଙ୍ଗର ନବାବ ପାଇଁ ସେ କ'ଣ କରିଥିଲେ? ମନୋନୀତ କରିଥିଲେ। ଆଲିବର୍ଦ୍ଦୀ ଖାଁ ତାଙ୍କର ଶାସନ ସମୟରେ ଉଭୟ ଫରାସୀ ଓ ଇଂରେଜମାନଙ୍କ ଠାରୁ ସମାନ ଦୂରତା ରକ୍ଷା କରି ଚଳୁଥିଲେ। ଦେଖ ପିଲି, ଦେଖ, ସେପଟରୁ ଦେଖିଲେ କିଏ ମାନେ ଭାରତକୁ ଆଟାକ୍ କରୁଥିଲା? ଫରାସୀ, ବୁଝିଲା ନାଇଁ? ମାନେ ଫରାସୀ କ'ଣ କରିଥିଲା ଯେ ଭାରତରେ ଉପନିବେଶ ସ୍ଥାପନ କରିଥିଲା। କିଏ? ଫରାସୀ। ସେପଟୁ ଦେଖିଲେ କିଏ? ଇଂରେଜ। ଇଂରେଜ ମଧ୍ୟ କ'ଣ କରିଥିଲା? ଉପନିବେଶ ସ୍ଥାପନ କରିଥିଲା। ଏହି କଥାକୁ ଆଖି ଆଗରେ ରଖି ସମାନ ଦୂରତା ରକ୍ଷା କରୁଥିଲେ। କାହାକୁ ରକ୍ଷା ମାନେ କାହାକୁ ଭୟ କରୁଥିଲେ? ଫରାସୀ ଏବଂ କାହାକୁ? ଇଂରେଜମାନଙ୍କୁ। କିଏ? ଆଲିବର୍ଦ୍ଦୀ ଖାଁ। ସେ ବଙ୍ଗର ନବାବ ହେବା ପୂର୍ବରୁ ସୁଲତାନ ସୁଜା ଖାଁ, ମନେ ରଖିବ, ସୁଲତାନ ସୁଜା ଖାଁ 1751 ମସିହାରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଇଂରେଜମାନଙ୍କୁ ଅନୁମତି ପ୍ରଦାନ କରିଥିଲେ। ଦେଖ ପିଲି ଯେ ଆଲିବର୍ଦ୍ଦୀ ଖାଁ କ'ଣ ଯେତେବେଳେ ମାନେ ବଙ୍ଗର ନବାବ ହୋଇନଥିଲେ, ନ ହେବା ପୂର୍ବରୁ ସେ କ'ଣ କରିଥିଲେ ପିଲି? ମାନେ ହେବା ପୂର୍ବରୁ ସେ କ'ଣ କରିଥିଲେ? ସୁଜା ଖାଁ ଜଣେ ସୁଲତାନ ଥିଲେ। ସେ କ'ଣ କରିଥିଲେ? 1751 ମସିହାରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଇଂରେଜମାନଙ୍କୁ ଅନୁମତି ଦେଇଥିଲେ। ହୁଗୁଳିଠାରେ ଇଂରେଜମାନେ ଏକ ଶିଳ୍ପ ପ୍ରତିଷ୍ଠାନ ମଧ୍ୟ ସ୍ଥାପନ କରିବାର ସୁଯୋଗ ମଧ୍ୟ ପାଇଥିଲେ। କେଉଁଠି? ହୁଗୁଳିଠାରେ। କିଏ ସୁଯୋଗ ଦେଇଥିଲେ, ଅନୁମତି ଦେଇଥିଲେ? ସୁଜା ଖାଁ, ବୁଝିଲା ନାଇଁ? କ'ଣ କରିବା ପାଇଁ? ବାଣିଜ୍ୟ ବ୍ୟବସାୟ କରିବା ପାଇଁ। କିନ୍ତୁ ହୁଗୁଳିଠାରେ ସେମାନେ କ'ଣ କରିଥିଲେ? ଏକ ଶିଳ୍ପ ପ୍ରତିଷ୍ଠାନ କ'ଣ କରିଥିଲେ? ଆରମ୍ଭ କରିଥିଲେ। ଏହା ବ୍ୟତୀତ 1758 ମସିହାରେ ସେମାନେ ସୁବେଦାର ଆଜିମ ଉମନଙ୍କ ଠାରୁ କଲିକତା ଅଞ୍ଚଳକୁ ଜମିଦାରୀ ଭାବରେ ଲାଭ କରିପାରିଥିଲେ। କାହାଠାରୁ ପିଲି? କେଉଁମାନେ? ବ୍ରିଟିଶମାନେ। କାହାଠାରୁ ପାଇଥିଲେ? ମନେ ରଖିବ, ଯେଉଁ ଇଂରେଜମାନେ ଥିଲେ, କେଉଁମାନେ ଥିଲେ? ଯେଉଁ ଇଂରେଜମାନେ ଥିଲେ, ସୁବେଦାର ଆଜିମ ଉମାନଙ୍କ ଠାରୁ କଲିକତା ଅଞ୍ଚଳକୁ ଜମିଦାରୀ ଭାବରେ ଲାଭ କରିପାରିଥିଲେ। କେବେ? 1758 ମସିହାରେ। ହେଲେ ଆଲିବର୍ଦ୍ଦୀ ଖାଁଙ୍କ ଏହି ସମୟ ବେଳକୁ ମରାଠାମାନଙ୍କ ସହିତ ପ୍ରାୟ 15 ବର୍ଷ ଧରି ଯୁଦ୍ଧ ଚାଲି ରହିଥିଲା, ବୁଝିଲା ନାଇଁ? ଯେତେବେଳେ କ'ଣ ହେଲା ପିଲି, ବ୍ରିଟିଶ ସରକାର ଗୋଟିଏ ଗୋଟିଏ ସ୍ଥାନରେ, ଗୋଟିଏ ଗୋଟିଏ ସ୍ଥାନରେ କ'ଣ କରିଥିଲା ପିଲି, ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। ସେତେବେଳେ କ'ଣ ହେଇଥିଲା ପିଲି, ସେ ସମୟ ବେଳକୁ କ'ଣ ହେଇଥିଲା? ମରାଠାମାନଙ୍କ ସହିତ, କାହା ସହିତ? ମରାଠାମାନଙ୍କ ସହିତ ଆଲିବର୍ଦ୍ଦୀ ଖାଁଙ୍କର କ'ଣ?
ହେଇଥିଲା? 15 ବର୍ଷ ଧରି ଯୁଦ୍ଧ ଚାଲିଥିଲା। କେତେ ବର୍ଷ ଧରି ଯୁଦ୍ଧ ଚାଲିଥିଲା? 15 ବର୍ଷ ଧରି କ'ଣ ହେଇଥିଲା ପିଲେ? ଯୁଦ୍ଧ ଚାଲିଥିଲା। ଭାରତର ଏଇ ଦୁଇ ଶକ୍ତି ଯଥା ବଙ୍ଗର ନବାବ, ମରହଟ୍ଟାମାନଙ୍କର କଳହର ସୁଯୋଗ ନେଇଥିଲେ କିଏ? ଇଂରେଜମାନେ। ମନେ ରଖିବ ପିଲେ, ବଙ୍ଗର ନବାବ କିଏ ଥିଲେ? ଆଲିବର୍ଦ୍ଦୀ ଖାଁ। ବୁଝିଲା ନାଇଁ? ଆଉ ମରହଟ୍ଟାମାନଙ୍କର କଳହର ଇଏ କ'ଣ କରୁଥିଲା? ବଙ୍ଗର ନବାବ ଏବଂ ମରହଟ୍ଟାମାନଙ୍କ ମଧ୍ୟରେ କ'ଣ ଚାଲିଥିଲା? ଯୁଦ୍ଧ ଚାଲିଥିଲା, କଳହ ଚାଲିଥିଲା। ସେଇ ସୁଯୋଗର ଫାଇଦା ଉଠେଇଥିଲେ କିଏ? ଇଂରେଜମାନେ। ବୁଝିଲା ନାଇଁ? କେଉଁମାନେ? ଇଂରେଜମାନେ। ସେମାନେ ବଙ୍ଗ ପ୍ରଦେଶରେ ପ୍ରବେଶ କରିବାର ସୁଯୋଗ ଲାଭ କରିଥିଲେ। ଗୋଟେ କଥା ଅଛି ନାଇଁ ପିଲାମାନେ, ଯେ ଦୁଇଟି ବିରାଡ଼ି ମଧ୍ୟରେ କ'ଣ ହେଉଥିଲେ ଯେ ପିଠା କ'ଣ କରୁଥିଲେ, ମାନେ ଭାଗ କରିବା ପାଇଁ ଛଟପଟ ହେଉଥିଲେ। ବୁଝିଲା ନାଇଁ? ମାଙ୍କଡ଼ ଆସିକି ସେ ପିଠାର ଫାଇଦା ଉଠେଇଥିଲେ। ସେମିତି ଏଠି ମଧ୍ୟ ହୋଇଛି। ବୁଝିଲା ନାଇଁ? ସେ ପ୍ରକାର ଷ୍ଟୋରି ମଧ୍ୟ ଏଇଠି ଅଛି ପିଲେ। କେମିତି ଦେଖ, ବଙ୍ଗର ନବାବ ଏବଂ ମରହଟ୍ଟା ମଧ୍ୟରେ କ'ଣ ହେଇଥିଲା? ମାନେ ଯୁଦ୍ଧ ଚାଲିଥିଲା। ଫାଇଦା କିଏ ମାରିଲା? ଇଂରେଜ। ବୁଝିଲା ନାଇଁ? ଦେଖ କେତେ ସୁନ୍ଦର ହେଲେ, ଯାହାଫଳରେ ସେମାନେ କ'ଣ ହେଇଥିଲେ? ବଙ୍ଗରେ ମାନେ ବଙ୍ଗ ପ୍ରଦେଶରେ ପ୍ରବେଶ କରିବାର ସୁଯୋଗ ଲାଭ କରିଥିଲେ। ଦାକ୍ଷିଣାତ୍ୟରେ ଫରାସୀ ଓ ଇଂରେଜୀ ମଧ୍ୟରେ ଘଟିଥିବା ସଂଘର୍ଷ ବିଷୟରେ ନବାବ ମଧ୍ୟ ଅବଗତ ଥିଲେ। ଦେଖିବାକୁ ଗଲେ ଦକ୍ଷିଣରେ ଆମେ ଜାଣିଛେ, ଆମେ ପଢ଼ିଥିଲେ କ'ଣ, ଫରାସୀ ଏବଂ ଇଂରେଜୀମାନଙ୍କ ମଧ୍ୟରେ ମାନେ ସଂଘର୍ଷ ଚାଲିଥିଲା, ଯୁଦ୍ଧ ଚାଲିଥିଲା। ଏ କଥା ପୁରାପୁରି ଭାବରେ କିଏ ଜାଣିଥିଲେ? ନବାବ ପୁରାପୁରି ଭାବରେ ଜାଣିଥିଲେ। କେଉଁଠିରେ ନବାବ? ବଙ୍ଗର ନବାବ। ତେଣୁ ବଙ୍ଗରେ ସେମାନଙ୍କର ଶକ୍ତି ବୃଦ୍ଧି ପାଇଁ ସେ ସୁଯୋଗ ଦେଇ ନଥିଲେ। ମନେ ରଖିବେ ପିଲେ, ବୁଝିଲେ ନା ନାଇଁ? ଆଲିବର୍ଦ୍ଦୀ ଖାଁ କ'ଣ କରିନଥିଲେ ଯେ ସୁଯୋଗ ଦେଇନଥିଲେ। ବୁଝିଲ କି? କ'ଣ କରିନଥିଲେ? ସୁଯୋଗ ଦେଇ ନଥିଲେ। ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ଭାବରେ 9 ଏପ୍ରିଲ 1756 ମସିହାରେ ସିରାଜଉଦ୍ଦୌଲା ନବାବ ଭାବରେ ଅଧିଷ୍ଠିତ ହୋଇଥିଲେ। କିନ୍ତୁ ବଙ୍ଗର ନବାବ ପଦ ପାଇଁ ଅନ୍ୟ ଦୁଇ ଜଣ ମଧ୍ୟ ଆଶାୟୀ ଥିଲେ। ଦେଖ ପିଲେ, ଆମେ ଜାଣିଲେ ଆଲିବର୍ଦ୍ଦୀ ଖାଁ ମରିଗଲେ, ବୁଝିଲା ନେ? ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କର ଯିଏକି ଉତ୍ତରାଧିକାରୀ ଥିଲେ, ତାଙ୍କର ନାତି, ତାଙ୍କ ନାମ ଥିଲା କ'ଣ? ସିରାଜଉଦ୍ଦୌଲା। କିଏ? ସିରାଜଉଦ୍ଦୌଲା। କେବେ ସିଏ ବଙ୍ଗର ମାନେ ନବାବ ହୋଇଥିଲେ? ମନେ ରଖିବ ପିଲେ, 9 ଏପ୍ରିଲ 1756। ମନେ ରଖିବ ପିଲାମାନେ, ବୁଝିଲା ନା ନାଇଁ? କେବେ? 9 ଏପ୍ରିଲ 1756ରେ କ'ଣ ହେଇଥିଲା ପିଲେ? ସେ କ'ଣ ହେଇଥିଲା, ମାନେ ବଙ୍ଗର ନବାବ ଭାବରେ ଅଧିଷ୍ଠିତ ହୋଇଥିଲେ। କିନ୍ତୁ ବଙ୍ଗର ନବାବ ପଦ ପାଇଁ ଅନ୍ୟ ଦୁଇ ଜଣ ମଧ୍ୟ ଆଶା ରଖିଥିଲେ। ବୁଝିଲା ନାଇଁ? ଏ ଯେଉଁ ବଙ୍ଗର ନବାବ ହେବା ପାଇଁ, ବଙ୍ଗର ଶାସକ ହେବା ପାଇଁ ଅନ୍ୟ ଦୁଇ ଜଣ ମଧ୍ୟ କ'ଣ କରିଥିଲେ? ଆଶା ରଖିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ କିଏ? ପୂର୍ଣ୍ଣିଆର ଶୌକତ ଜଙ୍ଗ। ଅନ୍ୟ ଜଣେ ଥିଲେ ଢାକାର ଘାସିତି ବେଗମ। ମନେ ରଖିବେ ପିଲେ, ଦୁଇ ଜଣ ଥିଲେ। ଜଣଙ୍କ ନାମ ଥିଲା କ'ଣ? ପୂର୍ଣ୍ଣିଆର କ'ଣ? ଶୌକତ ଜଙ୍ଗ। ଆଉ ଜଣେ କିଏ ଥିଲେ? ଢାକାର ଘାସିଟି ବେଗମ। ବୁଝିଲା ନାଇଁ? ଦେଖ, କେହି ନା କେହି ସିଂହାସନ ନେବାର ଆଶା ରଖିଥିଲେ। ସେଥିମଧ୍ୟରେ କିଏ ଥିଲେ? ଦୁଇ ଜଣ ଥିଲେ। ବୁଝିଲେ ନା? କେଉଁମାନେ ଥିଲେ? ଦୁଇ ଜଣ ଥିଲେ। ହେଲେ ଜଣଙ୍କ ନାମ ଥିଲା କ'ଣ? ଶୌକତ ଜଙ୍ଗ। ଆଉ ଜଣଙ୍କ ନାମ ଥିଲା କ'ଣ? ଘାସିଟି ବେଗମ। ବୁଝିଲା ନା? ଘାସିଟି ବେଗମ। ନୂଆ ନବାବ ସିରାଜଉଦ୍ଦୌଲା ଥିଲେ ଯୁବକ, ନିଷ୍ଠୁର ଓ ବିଶୃଙ୍ଖଳ। ଯିଏ ନୂଆ କରି ଭାବରେ ବଙ୍ଗର ଯିଏ ନବାବ ଥିଲେ, ତାଙ୍କ ନାମ ଥିଲା କ'ଣ? ସିରାଜଉଦ୍ଦୌଲା। 9 ଏପ୍ରିଲ 1756ରେ ସେ କ'ଣ ହେଇଥିଲେ ପିଲେ? ବଙ୍ଗର ନବାବ ହେଲେ। କିନ୍ତୁ ସେ ଥିଲେ ଗୋଟେ କ'ଣ? ଯୁବକ ଥିଲେ, ନିଷ୍ଠୁର ଓ ବିଶୃଙ୍ଖଳ ଥିଲେ। ଏହି ପରିପ୍ରେକ୍ଷୀରେ କ'ଣ ହେଇଥିଲା ପିଲେ? ଐତିହାସିକ ମାଇକେଲ ଏଡୱାର୍ଡସ ମତ ଦେଇଛନ୍ତି କ'ଣ? ସେ ଥିଲେ ଉଗ୍ର ପ୍ରକୃତି ବିଶିଷ୍ଟ ଦୁର୍ନୀତିଗ୍ରସ୍ତ ଜଣେ ଦୁର୍ବଳ ଯୁବକ। ମନେ ରଖିବେ ପିଲେ, ସେ ଜଣେ କ'ଣ ଥିଲେ? ଉଗ୍ର ପ୍ରକୃତି ବିଶିଷ୍ଟ ଦୁର୍ନୀତିଗ୍ରସ୍ତ ଜଣେ ଦୁର୍ବଳ ଯୁବକ। ପିଲେ, ଛୋଟ ପିଲା, ବୁଝିଲା ନାଇଁ? ତାଙ୍କ ମାଇଣ୍ଡରେ ଏତେ ଗୁଡ଼ାଏ କ'ଣ ଆସିବ କି? ବୁଝିଲା ନା ନାଇଁ? ସେ ଜଣେ କ'ଣ ଥିଲେ? ମାନେ ଉଗ୍ର ପ୍ରକୃତି ଲୋକ ଥିଲେ। କିଏ କିଏ ରେ? ସିରାଜଉଦ୍ଦୌଲା। ସମସ୍ୟା ବହୁଳ ବଙ୍ଗ ପ୍ରଦେଶର ନବାବ ସିରାଜଙ୍କର ଶାସନକୁ ସୁଚାରୁ ଭାବରେ ପରିଚାଳନା କରିବାରେ ଦକ୍ଷତାର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା। ବୁଝିଲା ନାଇଁ? ଯେତେବେଳେ ସିରାଜଙ୍କର ଶାସନ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ପିଲେ? ବଙ୍ଗ ପ୍ରଦେଶରେ, କେଉଁ ପ୍ରଦେଶରେ?
ବଙ୍ଗ ପ୍ରଦେଶରେ କ'ଣ ହେଇଥିଲା? ସମସ୍ୟା ଅଧିକ ଦେଖାଯାଇଥିଲା। କିନ୍ତୁ ଭଲ ଭାବରେ କ'ଣ କରିପାରିନଥିଲେ? ପରିଚାଳନା କରିବାର ଦକ୍ଷତା ମଧ୍ୟ ଅଭାବ ଦେଖାଯାଇଥିଲା, ମାନେ ଅଭାବ ଦେଖାଯାଇଥିଲା। କାହା ସମୟରେ? ସିରାଜଉଦ୍ଦୌଲାଙ୍କ ସମୟରେ। ତାଙ୍କର ଏପରି ପ୍ରକୃତି ଓ ଚରିତ୍ର ଯୋଗୁଁ ସେ ମଧ୍ୟ ବିଶେଷ ଭାବରେ ଲୋକପ୍ରିୟ ହୋଇପାରି ନଥିଲେ। ବୁଝିଲା ନା ପିଲେ? ସେଥିପାଇଁ ଭଲ ଗୁଣ ମଧ୍ୟ ଦରକାର, ଭଲ ବ୍ୟବହାର ମଧ୍ୟ ଦରକାର। ବୁଝିଲା ନା? କାହାର ଏ ପ୍ରକାର ପ୍ରକୃତି ଥିଲା? ସିରାଜଉଦ୍ଦୌଲାଙ୍କର। ତାଙ୍କର ଯେଉଁ ପ୍ରକାର ଉଗ୍ର ପ୍ରକୃତି ବି ଥିଲେ ଆଉ ଦୁର୍ନୀତିଗ୍ରସ୍ତ ଥିଲେ, ବୁଝିଲା ନା? ସେମିତି ଥିବା ଯୋଗୁଁ ସେ କ'ଣ ହୋଇପାରିନଥିଲେ ପିଲେ? ଲୋକପ୍ରିୟତା ହୋଇପାରି ନଥିଲେ। କିଏ? ସିରାଜଉଦ୍ଦୌଲା। ଏହା ବ୍ୟତୀତ ତାଙ୍କର ଦୂରଦୃଷ୍ଟିର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା। ଆଲିବର୍ଦ୍ଦୀ ଖାଁ ଯେତେବେଳେ ମୃତ୍ୟୁ ଶଯ୍ୟାରେ ତାଙ୍କର ନାତି ସିରାଜଙ୍କୁ ବିଦେଶୀମାନଙ୍କ ପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେଉଥିଲେ, ସେହି ସମୟରେ ଇଂରେଜମାନେ କଲିକତା ସ୍ଥିତ ବାଣିଜ୍ୟ କୋଠିକୁ ନିଜର ନିରାପତ୍ତା ଦୃଷ୍ଟିରୁ ଶକ୍ତିଶାଳୀ ଓ ସୁଦୃଢ଼ କରିବାରେ ଲିପ୍ତ ରହିଥାନ୍ତି। ଦେଖ, ଆଲିବର୍ଦ୍ଦୀ ଖାଁ କ'ଣ ଚାହିଁଥିଲେ? ଆଲିବର୍ଦ୍ଦୀ ଖାଁ କ'ଣ କଲେ? ତାଙ୍କର ଯିଏକି ନାତି, ନାତି କିଏ ଥିଲେ? ସିରାଜ। ବୁଝିପାରୁଛ ନା? ନାତି କିଏ ଥିଲେ? ସିରାଜ। ସେ ସିରାଜଙ୍କୁ ମୃତ୍ୟୁ ଶଯ୍ୟାରେ କ'ଣ କହିଥିଲେ? ବିଦେଶୀମାନଙ୍କ ପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ବୁଝିଲା ନା? କାହା ପାଇଁ ନିର୍ଦ୍ଦେଶ ଦେଇଥିଲେ? ଯେ ବିଦେଶୀମାନଙ୍କର ଯେଉଁ ବିଦେଶୀ ଶତ୍ରୁ ଅଛି ନା, ବିଦେଶୀମାନଙ୍କ ପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ସମୟରେ ଇଂରେଜମାନେ କ'ଣ କରିଥିଲେ ପିଲେ? ମାନେ କଲିକତା ସ୍ଥିତ, କଲିକତାରେ କ'ଣ କରିଥିଲେ? ବାଣିଜ୍ୟ କୋଠିକୁ ନିଜ ନିରାପତ୍ତା ଦୃଷ୍ଟିରୁ ମାନେ ଶକ୍ତିଶାଳୀ କରିବା ପାଇଁ, ସୁଦୃଢ଼ କରିବା ପାଇଁ ସେମାନେ କ'ଣ ହେଇଥିଲେ? ଲିପ୍ତ ହୋଇ ରହିଥିଲେ। ମାନେ କଥାଟା କ'ଣ ପିଲେ? ପୁଣି ଆଉଥରେ ମୁଁ ରିକାଲ କରିଦେଉଛି। ଆଲିବର୍ଦ୍ଦୀ ଖାଁ କ'ଣ ହେଇଥିଲେ? ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ। ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ସେତେବେଳେ କ'ଣ ହେଲା ପିଲେ? ନାତି ତାର ଯିଏ ସିରାଜ ଥିଲେ, ତାଙ୍କୁ ସେ କ'ଣ କରିଥିଲେ ଯେ ନିର୍ଦ୍ଦେଶ ଦେଇଥିଲେ। କ'ଣ ନିର୍ଦ୍ଦେଶ ଦେଇଥିଲେ? ଯେ ବିଦେଶୀ ଶତ୍ରୁମାନଙ୍କ ପ୍ରତି ସତର୍କ ରହିବାକୁ ହେଲା। ସେତିକି ବେଳେ ଇଂରେଜମାନେ କ'ଣ କରିଥିଲେ? ସେମାନଙ୍କର ଯେଉଁ କଲିକତାରେ କ'ଣ, କଲିକତାରେ ଯେଉଁ ବାଣିଜ୍ୟ କୋଠି ଥିଲା, ସେ ବାଣିଜ୍ୟ କୋଠିର ନିରାପତ୍ତା ଏବଂ ଶକ୍ତିଶାଳୀ ସୁଦୃଢ଼ କରିବା ପାଇଁ ସେମାନେ ଲିପ୍ତ ଥିଲେ। କେଉଁମାନେ? ଇଂରେଜମାନେ। ବୁଝିପାରିଲ କି? ପୁଣି ଆଉଥରେ ରିକାଲ କରୁଛି ନାଇଁ, ପୁଣି ଆଉଥରେ ଆଗକୁ ଯିବା। ସିରାଜଙ୍କ ସ୍ଥିତି ଦୃଢ଼ ଥିବା ସତ୍ତ୍ୱେ ସେମାନେ ରାଜାଙ୍କୁ ଭୟ ନ କରି ନିଜର ବାଣିଜ୍ୟ ବ୍ୟବସାୟକୁ ବୃଦ୍ଧି କରିବାରେ ଲାଗିଥିଲେ। ସିରାଜଙ୍କୁ ସେମାନେ ଟୋଟାଲ ଭୟ କରିନଥିଲେ। କେଉଁମାନେ? ଇଂରେଜମାନେ। କେଉଁମାନେ? ଇଂରେଜମାନେ। ଏହା ବ୍ୟତୀତ ବଙ୍ଗର ନବାବ ପଦରେ ସିରାଜ ଅଭିଷିକ୍ତ ହେବା କ୍ଷଣି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ମଧ୍ୟ ଛନ୍ଦି ହୋଇ ପଡ଼ିଥିଲେ। ଦେଖ ପିଲେ, ମାନେ ଏହା ଛଡ଼ା କ'ଣ ହେଇଥିଲା? ଯେତେବେଳେ ବଙ୍ଗରେ, ମାନେ ବଙ୍ଗର ନବାବ ପଦରେ କିଏ ଅଭିଷିକ୍ତ ହେଇଥିଲେ? ସିରାଜ। ସେଇ ସିରାଜ ଅଭିଷିକ୍ତ ହେବା କ୍ଷଣି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ମଧ୍ୟ ଛନ୍ଦି ହୋଇ ପଡ଼ିଥିଲେ। ବଙ୍ଗର ନବାବ ପଦ ପାଇଁ ଅନ୍ୟ ଆଶାୟୀ ପ୍ରାର୍ଥୀ ଆଲିବର୍ଦ୍ଦୀ ଖାଁଙ୍କ ରକ୍ତ ସମ୍ପର୍କୀୟ କିଏ? ଘାସିଟି ବେଗମ, ଶୌକତ ଜଙ୍ଗ ଉଭୟ ଇଂରେଜମାନଙ୍କର ଶରଣାପନ୍ନ ହୋଇ ସେମାନଙ୍କର ସମର୍ଥନ ହାସଲ କରିବା ପାଇଁ ତତ୍ପର ହୋଇ ଉଠିଲେ। ଦେଖିଲ ନା, ଦୁଇ ଜଣ ଥିଲେ। କିଏ କିଏ? ଜଣଙ୍କର ନାମ ଥିଲା କ'ଣ? ଘାସିଟି ବେଗମ। ଆଉ ଜଣଙ୍କର ନାମ ଥିଲା କ'ଣ? ଶୌକତ ଜଙ୍ଗ। ଏମାନଙ୍କର ଆଶା କ'ଣ ଥିଲା? ଯେ ସିଂହାସନ ଆରୋହଣ କରିବା, ମାନେ ବଙ୍ଗର ଶାସକ ହେବା, ନବାବ ହେବା। ବୁଝିଲା ନା? କିନ୍ତୁ ଏମାନେ କ'ଣ କଲେ? ଦୁଇ ଜଣ ଯାକ ଇଂରେଜମାନଙ୍କର ଶରଣାପନ୍ନ ହୋଇଥିଲେ। ବୁଝିଲା ନା? ମାନେ ଇଂରେଜମାନଙ୍କୁ ଏମାନେ ମାନେ ଶରଣାପନ୍ନ ହୋଇଥିଲେ, କିନ୍ତୁ ସେମାନଙ୍କର ସମର୍ଥନ ହାସଲ କରିବା ପାଇଁ ତତ୍ପର ହୋଇ ଉଠିଲେ। ଏମାନେ ଚାହିଁଲେ ଇଂରେଜମାନେ ୟାଙ୍କୁ ସପୋର୍ଟ କରନ୍ତୁ, ମାନେ ସମର୍ଥନ କରନ୍ତୁ। ବୁଝିଲା ନାଇଁ? ଦେଖ ପିଲେ, ଘର ଭିତରେ ଯଦି ଏମିତି କଳି ଝଗଡ଼ା ହେବ, କେହି ନା କେହି ତ ଚାନ୍ସ ମାରିବେ ନା ନାହିଁ? ମାରିବେ ନା ନାହିଁ? ଏମିତି ପ୍ରକାର ଇଂରେଜମାନେ ମଧ୍ୟ ଏଇ କଳର ସୁବିଧା ନେଇ ସେମାନଙ୍କୁ ସମର୍ଥନ କରିଥିଲେ। ଦେଖିଲ ନା, କଳହ କାହା କାହା ମଧ୍ୟରେ ହେଇଥିଲା? ଏମାନେ କଳହ କାହାକୁ ହିଁ କଲେ? ବୁଝିଲା ନାଇଁ? କାହାକୁ? ସିରାଜଉଦ୍ଦୌଲାଙ୍କୁ। ହେଲେ ଏହାର ସୁଯୋଗ କିଏ ନେଇଥିଲା? ଇଂରେଜ। ଏବଂ ସମର୍ଥନ କରିଥିଲା କାହାକୁ କାହାକୁ? ଘାସିଟି ବେଗମ, ଶୌକତ ଜଙ୍ଗକୁ। କ'ଣ? ଘାସିଟି ବେଗମ, ତାପରେ କ'ଣ ପିଲେ? ଶୌକତ ଜଙ୍ଗ। ଏଥିରେ ସିରାଜଉଦ୍ଦୌଲା ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। ସତ କଥା, ଯଦି ସିରାଜଉଦ୍ଦୌଲା ଯଦି ଏକଥା ଜାଣିବ, ସେ କ୍ରୋଧ ହେବ ନା ନାହିଁ, ଉତ୍କ୍ଷିପ୍ତ ହେବ ନା ନାହିଁ? ଏ ପ୍ରକାର ହୋଇଥିଲା। ଏତଦ୍ ବ୍ୟତୀତ ନବାବଙ୍କର ଅନ୍ୟ ଜଣେ ଶତ୍ରୁ କୃଷ୍ଣ ଦାସଙ୍କୁ ଇଂରେଜମାନେ ଆଶ୍ରୟ ଦେବା, ସିରାଜଙ୍କର ଆଦେଶକୁ ଅବମାନନା କରି ଇଂରେଜମାନଙ୍କର କଲିକତାରେ ଦୁର୍ଗ ନିର୍ମାଣ ଓ ଇଂରେଜମାନଙ୍କ ଦ୍ୱାରା ଦଣ୍ଡ ପ୍ରଥାର ଅପବ୍ୟବହାର ଇତ୍ୟାଦି କାରଣ ପାଇଁ ସିରାଜ କଲିକତା ଆକ୍ରମଣ କରିଥିଲେ। ଦେଖିଲ ନା, ବହୁତ ଗୁଡ଼ିଏ କଥା ଅଛି ପିଲେ। ଦେଖ, ଆମେ ଜାଣିଲେ କ'ଣ ଯେ ଯେଉଁ କଥା ଦୁଇ ଜଣ ତ ଥିଲେ, ଘାସିଟି ବେଗମ, ତାପରେ ଆସିଲା କ'ଣ, ଶୌକତ ଜଙ୍ଗ ଥିଲେ। କିନ୍ତୁ ଆଉ ଜଣେ ଥିଲେ, ତାଙ୍କ ନାମ ଥିଲା କ'ଣ, ଜଣେ ଶତ୍ରୁ କୃଷ୍ଣ ଦାସଙ୍କୁ, ମାନେ ନବାବଙ୍କର ଅନ୍ୟ ଜଣେ ଶତ୍ରୁ, ବୁଝିଲା ନେ? ନବାବ ମାନେ କିଏ? ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲାଙ୍କର ଆଉ ଜଣେ ଶତ୍ରୁ ଥିଲେ, ତାଙ୍କ ନାମ ଥିଲା କ'ଣ? କୃଷ୍ଣ ଦାସ। କୃଷ୍ଣ ଦାସଙ୍କୁ ଇଂରେଜମାନେ କ'ଣ କରିଥିଲେ? ଆଶ୍ରୟ ଦେବା, ଆଉ କ'ଣ, ସିରାଜଙ୍କର ଆଦେଶକୁ ଅବମାନନା କରି ଇଂରେଜମାନଙ୍କର କଲିକତାରେ ଦୁର୍ଗ ନିର୍ମାଣ କରିବା ଓ ଇଂରେଜମାନଙ୍କ ଦ୍ୱାରା ଦଣ୍ଡ ପ୍ରଥାର ଅପବ୍ୟବହାର ଇତ୍ୟାଦି କାରଣ ପାଇଁ ସିରାଜ କଲିକତା ଆକ୍ରମଣ କରିଥିଲେ। ବୁଝିଲେ ନା ନାଇଁ? ଏ ପ୍ରକାର କାମ ପାଇଁ ମଧ୍ୟ ସିରାଜ କ'ଣ କରିଥିଲେ? କଲିକତା ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଦ୍ୱାରା କଥାକଥିତ ଅନ୍ଧକୂପ ହତ୍ୟା, ବୁଝିଲା ନାଇଁ? କ'ଣ ପିଲେ? ଅନ୍ଧକୂପ ହତ୍ୟା ଘଟଣା କଲିକତାରେ ଘଟିଥିଲା। ଆମେ ପଢ଼େଇବା ପିଲେ, ଅନ୍ଧକୂପ ହତ୍ୟା ବିଷୟରେ ଆମେ ପଢ଼ିବା, ବୁଝିଲା ନାଇଁ? ଯେତେବେଳେ ଆମେ ଇଏ ବିଷୟରେ ପଢ଼ିବା, ପଲାସୀ ଯୁଦ୍ଧ ପଢ଼ିବା, ସେ ବିଷୟରେ ଆମେ ପଢ଼ିବା, ଯାହାକୁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଯାଏ। ମନେ ରଖିବ, ଅନ୍ଧକୂପ ହତ୍ୟା ମାନେ ଯେଉଁ ଘଟିଥିଲା କଲିକତାରେ, ତାକୁ ଇଂରାଜୀରେ କ'ଣ କୁହାଯାଏ? ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଯାଏ। ବୁଝିଲା ନାଇଁ? ପଲାସୀ ଯୁଦ୍ଧ ଯେତେବେଳେ ପଢ଼ିବା, ଆମେ ସେ ବିଷୟରେ ପଢ଼ିବା। ଏହି କାରଣ ପାଇଁ ମଧ୍ୟ ବଙ୍ଗରେ ରବର୍ଟ କ୍ଲାଇଭଙ୍କର ଆବିର୍ଭାବ ଘଟିଥିଲା। ବୁଝିଲା ନାଇଁ? ବୁଝିଲା ନାଇଁ ପିଲି? ମାନେ ଆକ୍ରମଣ ଦ୍ୱାରା, ମାନେ କିଏ ଆକ୍ରମଣ କରିଥିଲେ? କଲିକତାକୁ ଆକ୍ରମଣ କିଏ କରିଥିଲେ? ସିରାଜ। ବୁଝିପାରୁଛ ନାଇଁ? ସିରାଜ କ'ଣ କଲେ? କଲିକତାକୁ ଆକ୍ରମଣ କରିଥିଲେ। ଆକ୍ରମଣ କରି ଅନ୍ଧକୂପ ହତ୍ୟା ଘଟଣା ସେଠି ହୋଇଥିଲା, ଯାହାକୁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଯାଏ। ଆମେ ପଢ଼େଇବା, ବୁଝିଲା ନାଇଁ, ପଲାସୀ ଯୁଦ୍ଧରେ। କିନ୍ତୁ ସେଇ କଥାକୁ ଆଖି ଆଗରେ ରଖି କ'ଣ, ମାନେ ବଙ୍ଗରେ କାହାର ଆବିର୍ଭାବ ହୋଇଥିଲା? ରବର୍ଟ କ୍ଲାଇଭଙ୍କର ଆବିର୍ଭାବ ହୋଇଥିଲା। ବୁଝିଲା ନାଇଁ? ତାପରେ ଦେଖିବା କ'ଣ ରବର୍ଟ କ୍ଲାଇଭଙ୍କ ବିଷୟରେ। ୟୁରୋପୀୟମାନଙ୍କର ଭାରତ ଆଗମନ ବିଷୟରେ ଚାଲିଛି ନା ନାହିଁ? କିନ୍ତୁ ବର୍ତ୍ତମାନ ପଢ଼ିବା କ'ଣ ରବର୍ଟ କ୍ଲାଇଭଙ୍କ ବିଷୟରେ, କେମିତି ଭାବରେ ରବର୍ଟ କ୍ଲାଇଭ ମାନେ ବଙ୍ଗରେ ଆବିର୍ଭାବ ହୋଇଥିଲେ। ବୁଝିଲା ନାଇଁ? ଜାଣିପାରିଲ କେଉଁ ପ୍ରକାର ଭାବରେ କଲିକତା ଆକ୍ରମଣ କଲେ, ଦୁର୍ଗକୁ ଆକ୍ରମଣ କଲେ, ବୁଝିଲା ନାଇଁ? ସେଠି ଗୋଟିଏ ଘଟଣା ଘଟିଗଲା, ଯାହାକୁ କ'ଣ କୁହାଯାଏ? ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଯାଏ। ସେଇ କାରଣ ଯୋଗୁଁ ରବର୍ଟ କ୍ଲାଇଭଙ୍କର ଆବିର୍ଭାବ ହୋଇଥିଲା। ଚାଲ ପଢ଼ିବା। ରବର୍ଟ କ୍ଲାଇଭ ନାମରେ ଜଣେ ଇଂରେଜ କର୍ମଚାରୀଙ୍କ ଭାରତ ମାଟିରେ ଆବିର୍ଭାବ ଏଠାରେ ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିଥିଲେ। ମନେ ରଖିବେ ପିଲି, ଯିଏ ରବର୍ଟ କ୍ଲାଇଭ ଥିଲେ, ସେ ଜଣେ କ'ଣ ଥିଲେ ପିଲି? ଇଂରେଜ କର୍ମଚାରୀ ଥିଲେ। ଇଂରେଜ କର୍ମଚାରୀଙ୍କ ଭାରତ ମାଟିରେ ଯେଉଁ ଆବିର୍ଭାବ ହୋଇଥିଲା, ସେଇଟା କ'ଣ ହେଇଥିଲା ପିଲି ଯେ ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିଥିଲା। ଯେତେବେଳେ ରବର୍ଟ କ୍ଲାଇଭ କ'ଣ କରିଥିଲେ ଯେ ବାହାରିଥିଲେ, ବୁଝିଲେ ନା, ଆବିର୍ଭାବ ହୋଇଥିଲେ, ସେଇଠୁ ଆରମ୍ଭ ହୋଇଥିଲା କ'ଣ? ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା। ବୁଝିଲା ନା? କେଉଁ ସାମ୍ରାଜ୍ୟର ପ୍ରତିଷ୍ଠା? ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା। 1725 ମସିହାରେ ସେ ଇଂଲଣ୍ଡର ସର୍ପସାୟାର, ମନେ ରଖିବ କ'ଣ, ସର୍ପସାୟାର ଠାରେ ଏକ ସାଧାରଣ ପରିବାରରେ ଜନ୍ମ ଲାଭ କରିଥିଲେ। କିଏ ପିଲେ? ମନେ ରଖିବ, ସିଏ ହେଉଛି ରବର୍ଟ କ୍ଲାଇଭ। କିଏ? Robert Clive. Robert Clive 1725 ମସିହାରେ ଇଂଲଣ୍ଡର ସର୍ପସାୟାର ଠାରେ କ'ଣ କରିଥିଲେ? ଜନ୍ମ ହୋଇଥିଲେ। ତାଙ୍କର ସ୍ୱଭାବ ଥିଲା ଦୁଷ୍ଟ, ଦୁର୍ଦ୍ଦାନ୍ତ ଓ ଦୁଃସାହସୀ। ବୁଝିଲା ନାଇଁ? ସେ ଦୁଷ୍ଟ ବି ଥିଲେ ଆଉ ଦୁର୍ଦ୍ଦାନ୍ତ ମଧ୍ୟ ଥିଲେ ଆମ ଦୁଃସାହସୀ ମଧ୍ୟ ଥିଲେ। ସାହସିକତା ମଧ୍ୟ ତା ପାଖରେ ଥିଲା। କାହା ପାଖରେ? ରବର୍ଟ କ୍ଲାଇଭଙ୍କ ପାଖରେ। ସେହିପରି ଦୁଷ୍ଟ ବାଳକ ଯେ ଭବିଷ୍ୟତରେ ଦିନେ ନା ଦିନେ ନିଜ ବୁଦ୍ଧି ଓ ଜ୍ଞାନ ବଳରେ ଇଂରେଜ ସାମ୍ରାଜ୍ୟକୁ ବିଦେଶରେ ପ୍ରତିଷ୍ଠା ଲାଭ କରାଇବାର ସକ୍ଷମ ହେବେ, ଏକଥା କେହି ଜାଣିପାରି ନଥିଲେ। ତା ପାଖରେ ଏମିତି ପ୍ରକାର ଭବିଷ୍ୟତରେ ତାର ଜ୍ଞାନ, ତାର ବୁଦ୍ଧି ବଳରେ ଏମିତି ପ୍ରକାର କାମ କଲେ, ଯିଏକି ଇଂରେଜ ସାମ୍ରାଜ୍ୟକୁ ବିଦେଶରେ କ'ଣ କରିଥିଲେ? ପ୍ରତିଷ୍ଠା ଲାଭ କରାଇବାରେ ସକ୍ଷମ ହୋଇପାରିଥିଲେ। କିନ୍ତୁ ଏ କଥା କେହି ବି ଜାଣି ପାରିନଥିଲେ। କିଏ? ରବର୍ଟ କ୍ଲାଇଭଙ୍କ ଯେଉଁ ପ୍ରକାର ବିଷୟ, ବୁଝିଲା ନା ନାହିଁ?
କେତେ ସୁନ୍ଦର ଦେଖ ପିଲେ, ମାନେ ରବର୍ଟ କ୍ଲାଇଭ୍ କେତେ ଇଏ କରିଥିଲେ, କିନ୍ତୁ ଆମ ଦେଶକୁ କେଉଁ ପ୍ରକାର ଭାବରେ ଦେଖନ୍ତୁ ଅତ୍ୟାଚାର ଚାଲିଥିଲା। ବୁଝିଲା ନାଇଁ? କ୍ଲାଇଭଙ୍କ ବାଲ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ମାନେ କାହାର? ରବର୍ଟ କ୍ଲାଇଭଙ୍କ। କାରଣ ତାଙ୍କର ଆର୍ଥିକ ଅବସ୍ଥା ଏତେଟି ସ୍ୱଚ୍ଛଳ ନଥିବାରୁ ତାଙ୍କ ପିତା ପୁତ୍ରର ଉପଯୁକ୍ତ ଶିକ୍ଷାର ବ୍ୟବସ୍ଥା କରିପାରି ନଥିଲେ। ମାନେ ବାଲ୍ୟ ଜୀବନରେ ହିଁ ତାଙ୍କର ଆର୍ଥିକ ଅବସ୍ଥା ପୁରା ମାନ୍ଦା ଥିଲା। ତେଣୁ ତାଙ୍କର ଯିଏ ପିତା ଥିଲେ, ତାଙ୍କର ଯିଏ ବାପା ଥିଲେ, ମାନେ ତାଙ୍କ ଶିକ୍ଷାର ବ୍ୟବସ୍ଥା କରିପାରି ନଥିଲେ। ଏହା ଛଡ଼ା କ'ଣ, ସେହି ସମୟରେ ଇଂଲଣ୍ଡର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏତେଟା ଉନ୍ନତି ଘଟି ନଥିଲା। ବୁଝିପାରୁଛ ନା ନାଇଁ? ଇଂଲଣ୍ଡର ଯେଉଁ ଶିକ୍ଷା ଥିଲା, ସେତେବେଳେ କ'ଣ ହେଇଥିଲା ପିଲେ ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏତେଟା ଉନ୍ନତି ଘଟି ନଥିଲା। ତେଣୁ ସେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କ'ଣ କରିଥିଲେ? ଉପଯୁକ୍ତ ଶିକ୍ଷା ପାଇପାରି ନଥିଲେ। ବୁଝିପାରୁଛ ନା ନାଇଁ? ଯେ କିଏ ପାଇପାରିନଥିଲେ ପିଲେ? ରବର୍ଟ କ୍ଲାଇଭ୍। କିଏ? ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ କ'ଣ ହେଇଥିଲେ ପିଲେ? ଉପଯୁକ୍ତ ଶିକ୍ଷା ପାଇପାରି ନଥିଲେ। କିନ୍ତୁ ଏହାପରେ ତାଙ୍କର ବୟସ ବୃଦ୍ଧି ହେବା ସହିତ ଅତ୍ୟନ୍ତ ଉଗ୍ର ଦୁଷ୍ଟ ସ୍ୱଭାବର ପରିଚୟ ଦେଖିବାକୁ ମିଳିଥିଲା। ତାଙ୍କ ପିତା ମଧ୍ୟ ପୁତ୍ରର ଏପରି କୁସ୍ୱଭାବ ଦେଖି ବେଶ ଚିନ୍ତିତ ହୋଇପଡ଼ିଥିଲେ। ତାଙ୍କର ବାଲ୍ୟକାଳର ଏପରି ଖରାପ ଗୁଣ ତାଙ୍କ ଭବିଷ୍ୟତ ଜୀବନକୁ ମଧ୍ୟ ପ୍ରଭାବିତ କରିଥିଲା। ଯଦିଓ ସେ ପରବର୍ତ୍ତୀ ସମୟରେ ଅତ୍ୟନ୍ତ ଗୌରବ ଓ ଖ୍ୟାତି ହାସଲ କରିଥିଲେ, ତଥାପି ବାଲ୍ୟକାଳର ନୈରାଶ୍ୟ ଓ ଅସନ୍ତୋଷଜନକ ଜୀବନ ତାଙ୍କ ହୃଦୟରେ ଗଭୀର ଆଲୋକପାତ କରିଥିଲା। ମାନେ ସେ ପୁରା ଦୁଷ୍ଟ ଥିଲେ ପିଲେ। ସେ ଦୁଷ୍ଟ ଥିବାରୁ ତାଙ୍କ ପିତା ତାଙ୍କ ପ୍ରତି ବହୁତ ଚିନ୍ତିତ ଥିଲେ। କାହା ପ୍ରତି? ରବର୍ଟ କ୍ଲାଇଭଙ୍କ ପ୍ରତି। ବୁଝିଲା ନାଇଁ? ତାଙ୍କ ପ୍ରତି ବହୁତ କ'ଣ ଥିଲେ? ଚିନ୍ତିତ ଥିଲେ। କିନ୍ତୁ ପରିଶେଷରେ କ'ଣ ପିଲେ? ଜଣେ କିରାଣୀ ଭାବରେ, ଦେଖ ପିଲେ, କେଉଁ ଭାବରେ? ଜଣେ କିରାଣୀ ଭାବରେ ତାଙ୍କୁ ତାଙ୍କ ପିତା ଭାରତରେ ଅବସ୍ଥିତ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭର୍ତ୍ତି କରିବା ସହିତ ଭାରତକୁ ପ୍ରେରଣ କରିଥିଲେ। ପ୍ରେରଣ କରିଥିଲେ। ପ୍ରେରଣ ମାନେ କ'ଣ? ପଠେଇବା। ବୁଝିପାରୁଛ ନା ନାଇଁ? ମାନେ ତାଙ୍କର ପିତା ପରିଶେଷରେ କ'ଣ କଲେ? କିରାଣୀ ଭାବରେ, କେଉଁ ଭାବରେ? କିରାଣୀ ଭାବରେ କ'ଣ କରିଥିଲେ? ମାନେ ଭାରତରେ ଅବସ୍ଥିତ କେଉଁଠି? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। ଭାରତରେ ଅବସ୍ଥିତ ଥିଲା କ'ଣ? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର କ'ଣ କରିଥିଲେ? ଭର୍ତ୍ତି କରିବାକୁ, ମାନେ ଭର୍ତ୍ତି କରିବା ପାଇଁ ତାକୁ କ'ଣ କରିଥିଲେ? ପଠେଇ ଦେଇଥିଲେ। କେଉଁଠିକି? ଭାରତକୁ। କିଏ? ରବର୍ଟ କ୍ଲାଇଭଙ୍କ ପିତା। ମାତ୍ର 18 ବର୍ଷ ବୟସରେ ସେ ଏହି କାର୍ଯ୍ୟରେ ଯୋଗ ଦେବା ପାଇଁ ଭାରତର ମାନ୍ଦ୍ରାଜଠାରେ 1744 ମସିହାରେ ପହଞ୍ଚିଥିଲେ। ମନେ ରଖିବା ପିଲେ, ବୁଝିଲା ନାଇଁ? ଭାରତର କେଉଁଠି ପହଞ୍ଚିଥିଲେ? ମାନ୍ଦ୍ରାଜଠାରେ। କେବେ ପହଞ୍ଚିଥିଲେ? 1744 ମସିହାରେ ପହଞ୍ଚିଥିଲେ। କିଏ? ରବର୍ଟ କ୍ଲାଇଭ୍। କେତେ ବର୍ଷ ବୟସରେ? 18 ବର୍ଷ ବୟସରେ। ସେ ଯେତେବେଳେ ଭାରତ ମାଟିରେ ପାଦ ଦେଇଥିଲେ, ସେତେବେଳେ ପ୍ରବଳ ଗରମ ଯୋଗୁଁ ଏଠାକାର ଜଳବାୟୁ ତାଙ୍କ ଶରୀର ପ୍ରତି ହିତକର ହୋଇପାରି ନଥିଲା। ଦେଖ ପିଲେ, ଯେତେବେଳେ ସେ ଭାରତ ମାଟିରେ ଯୋଗ ଦେଇଥିଲେ, କିଏ? ରବର୍ଟ କ୍ଲାଇଭ୍। ହେଲେ ସେଠାକାର ଯେଉଁ ଗରମ ଥିଲା, ସେଠାକାର ଯେଉଁ ଜଳବାୟୁ ଥିଲା, ତାଙ୍କ ଶରୀର ପ୍ରତି କ'ଣ ନଥିଲା? ହିତକର ହୋଇପାରି ନଥିଲା। ନୂଆ ଦେଶ, ପ୍ରତିକୂଳ ଜଳବାୟୁ ତଥା ନୂତନ ପରିବେଶ ତାଙ୍କୁ ଖୁବ୍ ଅସୁବିଧା ଓ ଅସ୍ୱସ୍ତିକର ବୋଧ ହୋଇଥିଲା। ତେଣୁ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟଗ୍ର ହୋଇଉଠିଥିଲେ। ମାତ୍ର ଫେରିବାର କୌଣସି ଆଶା ଦେଖାଗଲା ନାହିଁ। ଦେଖ ପିଲେ, କିଏ? ରବର୍ଟ କ୍ଲାଇଭ୍। ସେ ଯଦି ପଳେଇ ଯାଇଥାନ୍ତା, ସେ ଯଦି ଫେରି ଯାଇଥାନ୍ତା, ଭାରତ ମାନେ ଭାରତ ଛାଡ଼ିକି ଯଦି ଚାଲି ଯାଇଥାନ୍ତା, ତାହେଲେ ପଲାସୀ ଯୁଦ୍ଧ ହୋଇନଥାନ୍ତା। ବୁଝିଲା ନାଇଁ? ପଲାସୀ ଯୁଦ୍ଧ ହୋଇନଥାନ୍ତା, ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇପାରି ନଥାନ୍ତା। ବୁଝିଲା ନାଇଁ? ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଥିଲେ, କିନ୍ତୁ କୌଣସି ଆଶା ଦେଖାଗଲା ନାହିଁ। ସେ ଯେଉଁ ଯିବାକୁ ଇଚ୍ଛା କରିଥିଲେ, ସେ ଯାଇପାରିଲେ ନାହିଁ। ତେଣୁ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟଗ୍ର ହୋଇ, ମାନେ ସେ ଫେରିବାକୁ ଚେଷ୍ଟା କରିଥିଲେ, ମାତ୍ର ଫେରିପାରିଲେ ନାହିଁ। ହେଲେ ସେ ଏପରି ଦାରୁଣ ଗ୍ରୀଷ୍ମରେ ମଧ୍ୟ ବାଧ୍ୟ ହୋଇ ମାନ୍ଦ୍ରାଜର ବାଣିଜ୍ୟ କୋଠି ଓ ଦୁର୍ଗରେ ଅବସ୍ଥାନ କରିଥିଲେ। ଦେଖ ପିଲେ, ଯେଉଁ ପ୍ରକାର ପରିବେଶ, ବୁଝିଲା ନାଇଁ, ସେ ପରିବେଶରେ ବାଧ୍ୟ ହୋଇ ରହିଥିଲେ। କିଏ? ସେ ହେଉଛି ରବର୍ଟ କ୍ଲାଇଭ୍। ବୁଝିଲା ନାଇଁ? କିଏ ପିଲେ? ରବର୍ଟ କ୍ଲାଇଭ୍। ତାଙ୍କର ମୁଖ୍ୟ କାର୍ଯ୍ୟଗୁଡ଼ିକ ଥିଲା, ଜାହାଜରେ ଜିନିଷପତ୍ର ପଠାଇବା, ବାଣିଜ୍ୟ ବ୍ୟବସାୟର ହିସାବପତ୍ର ରଖିବା, ବଣିକମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା। କିନ୍ତୁ ଏହା ତାଙ୍କୁ ଆଦୌ ସନ୍ତୁଷ୍ଟ କରିପାରି ନଥିଲା, ବରଂ ଅଧିକ ନୈରାଶ୍ୟ ଓ ଦୁଃଖ ଆଣିଦେଇଥିଲା। ଦେଖ, ସେ ଯେଉଁ କାମ ଯାକ କରୁଥିଲେ, କିଏ? ରବର୍ଟ କ୍ଲାଇଭ୍। ବୁଝିଲା ନାଇଁ? ରବର୍ଟ କ୍ଲାଇଭ୍ ଯେଉଁ କାମ ଗୁଡ଼ାକ କରୁଥିଲେ, କ'ଣ କ'ଣ କାମ? ଜାହାଜରେ କ'ଣ କରୁଥିଲେ? ଜିନିଷପତ୍ର ପଠାଇବା, ବୁଝିପାରୁଛ ନା ନାଇଁ? ଆଉ କ'ଣ? ବାଣିଜ୍ୟ ବ୍ୟବସାୟର କ'ଣ କରୁଥିଲେ? ହିସାବ ରଖୁଥିଲେ। ଆଉ କ'ଣ? ବଣିକମାନଙ୍କ ସହିତ କ'ଣ କରୁଥିଲେ? ସମ୍ପର୍କ ରକ୍ଷା କରୁଥିଲେ। କିନ୍ତୁ ସେ ସନ୍ତୁଷ୍ଟ ହୋଇ ନଥିଲେ। ବୁଝିଲା ନାଇଁ? ସେ ନୈରାଶ୍ୟ ଥିଲେ, ଅଧିକ ନୈରାଶ୍ୟ ମାନେ ଆଶା ତାଙ୍କର ନଥିଲା। ବୁଝିଲା ନାଇଁ? ଆଶା ନଥିଲା ଆଉ ଅଧିକ ଦୁଃଖ ଆଣିଥିଲେ ବୋଲି କହିଛନ୍ତି। ଏହା ବ୍ୟତୀତ ଭାରତୀୟ ଜଳବାୟୁ ତାଙ୍କ ସ୍ୱାସ୍ଥ୍ୟ ପକ୍ଷରେ ଅନୁକୂଳ ନଥିବାରୁ ସେ ଅତ୍ୟନ୍ତ ଦାରୁଣ ରୋଗରେ ପୀଡ଼ିତ ହୋଇଥିଲେ। ମାତ୍ର ସୌଭାଗ୍ୟକ୍ରମେ ଜୀବନ ବଞ୍ଚାଇ ପାରିଥିଲେ। କିନ୍ତୁ ଏପରି ଜୀବନ ପ୍ରତି ତାଙ୍କର ଖୁବ୍ ବିତୃଷ୍ଣା ଆସିଥିଲା। ବୁଝିଲା ନାଇଁ? ଗୋଟେ କଥା ପିଲେ ଦେଖ, ବହୁତ ମାନେ ତାଙ୍କୁ ରୋଗ ମଧ୍ୟ ହୋଇଥିଲା। ବୁଝିଲା ନାଇଁ? ରୋଗ ହୋଇଥିଲେ ମଧ୍ୟ ସେ ସହ୍ୟ କରି ରହିଥିଲେ। କେଉଁଠି? ଭାରତରେ। କୁହାଯାଏ ଯେ ସେ ଏହି ଜୀବନ ପ୍ରତି ବୀତସ୍ପୃହ ହୋଇ ଦୁଇ ଦୁଇ ଥର ପିସ୍ତଲରୁ ଗୁଳି ଚଳାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଏଥିରେ ମଧ୍ୟ ସେ ଅସଫଳ ହୋଇଥିଲେ। ଦେଖ ପିଲେ, ସେ ଦୁଃଖରେ, ବୁଝିଲା ନାଇଁ? କାହିଁକିନା ତାଙ୍କର ଇଚ୍ଛା ନଥିଲା, ବୁଝିଲା ନାଇଁ? ତଥାପି ସେ ରହିଥିଲେ। କିଏ? ରବର୍ଟ କ୍ଲାଇଭ୍। କିନ୍ତୁ ଏମିତି ମଧ୍ୟ ହୋଇଥିଲା ଯେ ଦୁଇ ଦୁଇ ଥର ପିସ୍ତଲରୁ ଗୁଳି ଚଳାଇବା ପାଇଁ ଚଳାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇ ନଥିଲେ। ତେଣୁ ସେ ଚିନ୍ତା କରିଥିଲେ ଯେ ଭାଗ୍ୟ ବୋଧହୁଏ ତାଙ୍କୁ କୌଣସି ବୃହତ୍ ଉଦ୍ଦେଶ୍ୟ ସାଧନ ପାଇଁ ବଞ୍ଚାଇ ରଖିଛି। ସେ ଏହା ପରଠାରୁ ଆତ୍ମହତ୍ୟା ଉଦ୍ୟମ ନିଷ୍ପତ୍ତି ପରିତ୍ୟାଗ କରିଥିଲେ। ଦେଖିଲ ନା, ସେ ଚାହିଁଥିଲେ ମରିଯିବାକୁ ଚେଷ୍ଟା କରିଥିଲେ ନା, ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ନା, କିନ୍ତୁ ସେ ପରିତ୍ୟାଗ କରିଥିଲେ। ସେ ଚିନ୍ତା କରିଥିଲେ ଯେ ବୃହତ୍ ଉଦ୍ଦେଶ୍ୟ ସାଧନ ପାଇଁ ମୋତେ ବଞ୍ଚାଇ ରଖିଛି। ବୁଝିଲା ନାଇଁ? ସେଥିପାଇଁ ଲାଇଫରେ ଗୋଟେ କଥା ସବୁବେଳେ ମନେ ରଖିବେ ପିଲାମାନେ, ଯେ ଯେତେ ଲାଇଫରେ କଷ୍ଟ ଆସିଲା, ସେତିକି ପରିବେଶ ଅନୁସାରେ ଯଦି ଆମେ ସହିଦେବା ଯେ ଦିନେ ନା ଦିନେ ଆମେ ବଡ଼ ହେବା। ବୁଝିଲା ନାଇଁ? ବହୁତ ଜିନିଷ ସହିବାକୁ ପଡ଼ିବ। ଏଇଟା କାନେ କାନେ ମନେ ରଖିବ। ତାପରେ ନେକ୍ସଟ ଦେଖିବା ପାରାଗ୍ରାଫ କ'ଣ ଦେଇଛି। ଏହାପରେ ୟୁରୋପୀୟ ବଣିକଙ୍କ ପରିସ୍ଥିତି ଏକ ଅଲଗା ରୂପ ନେଇଥିଲା, କାରଣ ଉଭୟ ଇଂରେଜ ଓ ଫରାସୀ ଜାତି ମଧ୍ୟରେ ଭାରତରେ ପ୍ରଭାବ ବିସ୍ତାର ପାଇଁ କଳହ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହାକି କ୍ଲାଇଭଙ୍କୁ ଅପୂର୍ବ ସୁଯୋଗ ଦେଇଥିଲା ନିଜ ପ୍ରତିଭାର ପ୍ରଦର୍ଶନ କରିବା ପାଇଁ। କଳହ ଚାଲିଥିଲା। ଇଏ ଗୋଟେ ଦୁଷ୍ଟ ଲୋକ, କିଏ? ରବର୍ଟ କ୍ଲାଇଭ୍। ବୁଝିଲା ନାଇଁ? ସାହସୀ ଲୋକ କିଏ? ରବର୍ଟ କ୍ଲାଇଭ୍। କିନ୍ତୁ ଫରାସୀ ଏବଂ ଇଂରେଜ ମାନଙ୍କ ମଧ୍ୟରେ, ଇଂରେଜ ଓ ଫରାସୀ ଜାତିଙ୍କ ମଧ୍ୟରେ କ'ଣ ଚାଲିଥିଲା ଯେ ଭାରତରେ ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ କଳହ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଏହା ସୁଯୋଗ ମିଳିଥିଲା କାହାକୁ? ରବର୍ଟ କ୍ଲାଇଭଙ୍କୁ। ବୁଝିଲା ନାଇଁ? ତାର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ କ'ଣ କରିବା ପାଇଁ? ପ୍ରଦର୍ଶନ କରିବା ପାଇଁ। ତେଣୁ ସେ ଯୁଦ୍ଧ ଶିକ୍ଷା ପ୍ରତି ମନ ବଳାଇଥିଲେ ଓ କିରାଣୀ କାର୍ଯ୍ୟ ପରିତ୍ୟାଗ କରିଥିଲେ। ମନେ ରଖ, ବୁଝିଲା ନାଇଁ? କ'ଣ କରିଥିଲେ? ଯୁଦ୍ଧ ଶିକ୍ଷା ପ୍ରତି କ'ଣ କରିଥିଲେ? ମନ ବଳାଇଥିଲେ। କିରାଣୀ କାର୍ଯ୍ୟ କ'ଣ କରିଥିଲେ? ପରିତ୍ୟାଗ କରିଥିଲେ। ସେ ନିଜର ବିଚକ୍ଷଣ ବୁଦ୍ଧି, ପରାକାଷ୍ଠା ଓ ବୀରତ୍ୱ ଦ୍ୱାରା ଭାରତରେ ଅବସ୍ଥାପିତ ଇଂରେଜ ସୈନ୍ୟମାନଙ୍କର ହୃଦୟ ଜିଣି ନେଇଥିଲେ। ଦେଖିଲ ନା, ତାର ବିଚକ୍ଷଣ ବୁଦ୍ଧି ରହିଲା ପରେ, ବୁଝିଲା ନାଇଁ? ଆଉ କ'ଣ? ତାର ଯେଉଁ ପରାକାଷ୍ଠା, ତାର ବୀରତ୍ୱ ଦ୍ୱାରା ଇଂରେଜ ସୈନ୍ୟମାନଙ୍କର ହୃଦୟକୁ କ'ଣ କରିପାରିଥିଲେ? ଜୟ କରିପାରିଥିଲେ। କିଏ? ରବର୍ଟ କ୍ଲାଇଭ୍। ଯେତେବେଳେ ଭାରତରେ ଅବସ୍ଥାପିତ ଇଂରେଜମାନଙ୍କର ସ୍ଥିତି ବୁଡ଼ିଯିବାକୁ ଲାଗିଲା, ବୁଝିଲା ନାଇଁ? ଯେତେବେଳେ ଭାରତରେ ଅବସ୍ଥାପିତ ଇଂରେଜମାନଙ୍କର ସ୍ଥିତି ବୁଡ଼ିଯିବାକୁ ବସିଥିଲା, ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରବର୍ଟ କ୍ଲାଇଭଙ୍କର ଉଦ୍ୟମ ଯୋଗୁଁ ଏହି ଆଶା ଉଜ୍ଜୀବିତ ହେବାକୁ ଲାଗିଲା। ମାନେ ଭାରତରେ ଇଂରେଜମାନଙ୍କର ଯେଉଁ ସ୍ଥିତି ଥିଲା, ସେଟା କ'ଣ ହେବାକୁ ଲାଗିଥିଲା? ବୁଡ଼ିଯିବାକୁ ଲାଗିଥିଲା। କିନ୍ତୁ ଆଙ୍କ ଦ୍ୱାରା, କାହା ଦ୍ୱାରା? ରବର୍ଟ କ୍ଲାଇଭଙ୍କ ଦ୍ୱାରା ପୁଣି ଆଉଥରେ କ'ଣ ହେଇଥିଲା ଯେ ଉଜ୍ଜୀବିତ ହୋଇଥିଲା, ମାନେ ଜୀବିତ ହୋଇକି ରହିଥିଲା। ବୁଝିଲା ନା? ଯେଉଁଟା ବୁଡ଼ିଯିବାର ଥିଲା, ସେଇଟା ପୁଣି ଜୀବିତ ହୋଇକି ରହିଲା। ଯେଉଁଟା ପତନ ହେବାକୁ ଥିଲା, ସେଇଟା ଜୀବିତ ହୋଇକି ରହିଲା। କାରଣ ଏହି ସମୟରେ ଫରାସୀ ଜାତିର ଶକ୍ତି ଅତ୍ୟନ୍ତ ବୃଦ୍ଧି ପାଇଥିଲା। ଇଂରେଜମାନେ ଦାକ୍ଷିଣାତ୍ୟର ରାଜଧାନୀ, ସରି, ଇଂରେଜମାନେ ଦାକ୍ଷିଣାତ୍ୟର ରାଜନୀତିରେ ଯଦିଓ ପ୍ରବେଶ କରିଥିଲେ, ମାତ୍ର ପ୍ରଥମ କର୍ଣ୍ଣାଟକ ସମରରେ ପରାଜୟ ବରଣ କରିଥିଲେ। ମନେ ରଖିବ ପିଲେ, ମନେ ରଖିବ। କ'ଣ କହିଲି? ପ୍ରଥମ କାର୍ନାଟିକ ୱାର କାହା କାହା ମଧ୍ୟରେ ହେଇଥିଲା? ଫରାସୀ ଏବଂ କାହା ମଧ୍ୟରେ? ତିନି ତିନିଟା କାର୍ନାଟିକ ୱାର ହେଇଥିଲା ନା, ଫରାସୀ ଏବଂ କାହା ମଧ୍ୟରେ? ଇଂରେଜମାନଙ୍କ ମଧ୍ୟରେ। କିନ୍ତୁ ପ୍ରଥମ କାର୍ନାଟିକ ଯୁଦ୍ଧରେ, ବୁଝିଲା ନା, ପ୍ରଥମ କର୍ଣ୍ଣାଟକ ଯେଉଁ କର୍ଣ୍ଣାଟକ ଯୁଦ୍ଧରେ, କର୍ଣ୍ଣାଟକ ଯୁଦ୍ଧରେ କିଏ ପରାଜୟ ହୋଇଥିଲେ? ଫରାସୀ। କିଏ ପିଲେ? ଫରାସୀ। କ'ଣ ହେଇଥିଲେ? ପରାଜୟ ହୋଇଥିଲେ। ପ୍ରଥମ କର୍ଣ୍ଣାଟକ ଇଏରେ କିଏ, ମାନେ କିଏ ପରାଜୟ ହୋଇଥିଲେ? ଇଂରେଜମାନେ ଦାକ୍ଷିଣାତ୍ୟ ରାଜନୀତିରେ ଯଦିଓ ପ୍ରବେଶ କରିଥିଲେ, ମାତ୍ର ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ସମୟରେ ପରାଜୟ ବରଣ କରିଥିଲେ। ପିଲେ, ସରି, ପୁଣି ଆଉ ମୁଁ ଏଠି ଟିକେ ଅଲଟା କହିଦେଲି। ଦେଖ, ଇଂରେଜମାନେ ମାନେ କ'ଣ ଦାକ୍ଷିଣାତ୍ୟରେ କ'ଣ କରିଥିଲେ ପିଲେ? ରାଜନୀତିର ପ୍ରବେଶ କରିଥିଲେ ମଧ୍ୟ ସେମାନେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧରେ, ମାନେ ପ୍ରଥମ କାର୍ନାଟିକ ୱାର ଥିଲା ନାଇଁ, ସେ ଯୁଦ୍ଧରେ କ'ଣ ହେଇଥିଲେ? ପରାଜୟ ହୋଇଥିଲେ। କେଉଁମାନେ? ଇଂରେଜମାନେ। କାହାଠାରୁ? ଫରାସୀମାନଙ୍କ ଠାରୁ। ବୁଝିଲା ନାଇଁ? ଫରାସୀ ଠାରୁ କ'ଣ ହେଇଥିଲା? ଯୁଦ୍ଧରେ ହାରି ଯାଇଥିଲା। ଫରାସୀମାନେ ଏହି ସମୟରେ ଉଭୟ କ'ଣ ହାଇଦ୍ରାବାଦ, କର୍ଣ୍ଣାଟକରେ ସେମାନଙ୍କର ଶାସକଙ୍କର ଅନୁକମ୍ପା ଲାଭ କରିପାରିଥିଲେ। ମାତ୍ର ଏପରି ପରିସ୍ଥିତିରେ ରବର୍ଟ କ୍ଲାଇଭଙ୍କର ବିଚକ୍ଷଣ କୂଟନୀତି ଓ ବୁଦ୍ଧି ଯୋଗୁଁ ଇଂରେଜମାନେ ଭାରତରେ ନିଜର ସ୍ଥିତି ବଜାୟ ରଖିବାକୁ ସମର୍ଥ ହୋଇପାରିଥିଲେ। ଦେଖ ପିଲେ, ଦେଖ, ପ୍ରଥମ କର୍ଣ୍ଣାଟକ ୱାରରେ ଜିତିଲା କିଏ? ଫରାସୀ। ଫରାସୀ ଯେତେବେଳେ ଜିତିଲା, ସେ କ'ଣ କରିଥିଲା? ଉଭୟ ହାଇଦ୍ରାବାଦ ଏବଂ କର୍ଣ୍ଣାଟକରେ କ'ଣ କରିଥିଲା? ମାନେ ତାର ମାନେ ଅନୁକମ୍ପା ଲାଭ କରିଥିଲା, ମାନେ ସେ ବିସ୍ତାର କରିଥିଲା। କିନ୍ତୁ ସେଇ ପରିସ୍ଥିତିରେ ମଧ୍ୟ ରବର୍ଟ କ୍ଲାଇଭ୍ କ'ଣ କରିଥିଲେ? ନିଜର ବିଚକ୍ଷଣ ବୁଦ୍ଧି ହେବା ଆଉ କ'ଣ କୂଟନୀତି, ଇଂରେଜମାନଙ୍କର ଯେଉଁ ସ୍ଥିତି ଥିଲା କ'ଣ କରିଥିଲା? ତାକୁ ବଜାୟ ରଖିବାକୁ ସମର୍ଥ ହୋଇପାରିଥିଲେ। ମାନେ ତାକୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ। କିଏ? ରବର୍ଟ କ୍ଲାଇଭ୍। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କର୍ଣ୍ଣାଟକର ରାଜଧାନୀ ଆର୍କଟକୁ ଆକ୍ରମଣ କରି ଫରାସୀମାନଙ୍କର ସ୍ଥିତିକୁ ବିପର୍ଯ୍ୟସ୍ତ କରିପାରିଥିଲେ। ବୁଝିପାରୁଛ ନା? କର୍ଣ୍ଣାଟକ ରାଜଧାନୀ କ'ଣ ଥିଲା? ଆର୍କଟକୁ। ବୁଝିଲା ନା? କ'ଣ? ଆର୍କଟ। କ'ଣ? ଆର୍କଟ। ଆର୍କଟକୁ ଆକ୍ରମଣ କରି ଫରାସୀମାନଙ୍କର ସ୍ଥିତିକୁ କ'ଣ କରିଥିଲେ? ବିପର୍ଯ୍ୟସ୍ତ, ମାନେ ପୁରା ଧ୍ୱଂସ କରିଦେଇଥିଲେ, ମାନେ ଟିକେ ଇଏ କରିଦେଇଥିଲେ। ଆଉ ସେମାନେ ହଠାତ୍ ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବାରେ ସକ୍ଷମ ହେବା ସହିତ ବଙ୍ଗ ପ୍ରଦେଶ ପ୍ରତି ମଧ୍ୟ ମନ ବଳାଇଥିଲେ। ରବର୍ଟ କ୍ଲାଇଭଙ୍କର କୃତିତ୍ୱ ଯୋଗୁଁ ଭାରତୀୟ ରାଜନୀତିରେ ଇଂରେଜମାନେ ପ୍ରବେଶ କରିପାରିଥିଲେ ଓ କାଳକ୍ରମେ 200 ବର୍ଷ ଧରି ଭାରତରେ ଭାଗ୍ୟ ବିଧାତା ପାଲଟି ଯାଇଥିଲେ। ଭାରତରେ ଇଂରେଜମାନଙ୍କର କୃତିତ୍ୱର ପୃଷ୍ଠଭୂମିରେ କେବଳ ରବର୍ଟ କ୍ଲାଇଭଙ୍କୁ ହିଁ ଶ୍ରେୟ ଦିଆଯାଇଥାଏ। ବୁଝିଲା ନାଇଁ? ତାପରେ ଆମେ ସେ ବଙ୍ଗରେ, ମାନେ ବଙ୍ଗକୁ ଅଧିକାର କରିବାକୁ ଚେଷ୍ଟା କଲେ ନା ନାଇଁ? କିଏ? ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ବଙ୍ଗରେ ପ୍ରବେଶ କରି ବଙ୍ଗରେ ମାନେ ବଙ୍ଗରେ ଅଧିକାର ଚେଷ୍ଟା କଲେ। କିନ୍ତୁ ବଙ୍ଗର ଯିଏ ନବାବ ଥିଲେ, ସେ ଥିଲେ କିଏ? ସିରାଜ୍ ଉଦୌଲା। ତାଙ୍କ ମଧ୍ୟରେ, କାହା କାହା ମଧ୍ୟରେ? ସିରାଜ୍ ଉଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ କ'ଣ କୁହାଯାଏ? ପଲାସୀ ଯୁଦ୍ଧ ବୋଲି କୁହାଯାଏ। ସେ ଯୁଦ୍ଧଟା ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ବୁଝିଲା ନା? Bye, thank you.